ଗଣେଶଙ୍କୁ ମୋର ପ୍ରଣାମ। ଅସ୍ତାଚଳକୁ ଯିବା ସମୟରେ ମୋ ପାଖରେ ଆପଣଙ୍କର କ'ଣ ପ୍ରୟୋଜନ ଅଛି?
ସୂର୍ଯ୍ୟଦେବ, ମୁଁ ଚାହୁଁନି ଯେ ଆଜି ଆପଣ ଅସ୍ତ ହୋଇଯାଆନ୍ତୁ।
କିନ୍ତୁ କାହିଁକି ଗଣରାଜ? ପ୍ରକୃତିର ଏହି ନିୟମକୁ ରୋକିଲେ ଆପଣଙ୍କର କି ଲାଭ ହେବ?
ସୂର୍ଯ୍ୟଦେବ, ଯଦି ଆପଣ ଆଜି ଅସ୍ତ ହେବାକୁ ଯାଇ ଅସ୍ତ ନ ହୁଅନ୍ତି, ତେବେ ମୋର ନୁହେଁ, ଏ ସମ୍ପୂର୍ଣ୍ଣ ସୃଷ୍ଟିର ଆପଣ ଉପକାର କରିପାରିବେ।
ନାହିଁ ଗଣରାଜ, ମୁଁ ଏପରି କରିପାରିବିନି। ପ୍ରକୃତିର ଏହି ନିୟମକୁ ଭାଙ୍ଗିବା ମୋ ପକ୍ଷେ ଅସମ୍ଭବ। ମତେ ଅସ୍ତ ହବାକୁ ହିଁ ପଡ଼ିବ। ଦୟାକରି ଆପଣ ମତେ ମାର୍ଗ ଛାଡ଼ନ୍ତୁ।
ନାହିଁ, ଆଜି ଆପଣ ଯାଇପାରିବେ ନାହିଁ। ମତେ ପଛେ ସୃଷ୍ଟିର ନିୟମ ଭାଙ୍ଗିବାକୁ ପଡୁ, ତଥାପି ମୁଁ ପଛଘୁଞ୍ଚା ଦେବିନି।
ହେ ଗଣରାଜ, ମୁଁ ଆପଣଙ୍କ ଭାବନାକୁ ସମ୍ମାନ କରୁଛି, କିନ୍ତୁ ମୁଁ ମୋ କର୍ତ୍ତବ୍ୟର ପାଳନରୁ କଦାପି ହଟିପାରିବିନି। ତେଣୁ ଦୟାକରି ମତେ ପ୍ରସ୍ଥାନ କରିବାକୁ ଦିଅନ୍ତୁ।
ନାହିଁ, ଆଜି ଆପଣ କୁଆଡ଼େ ଯାଇପାରିବେ ନାହିଁ।
ସୂର୍ଯ୍ୟଦେବଙ୍କ ମାର୍ଗ ରୋକିବା ଅତ୍ୟନ୍ତ କଠିନ କାର୍ଯ୍ୟ।
କିନ୍ତୁ ଶ୍ରୀ ଗଣେଶ ନିଜ ଜିଦ୍ରେ ଅଟଳ।
ନାରାୟଣ ନାରାୟଣ, ଇଏ କଣ ପ୍ରଭୁ? ଗଣପତି ଆଉ ସୂର୍ଯ୍ୟଦେବଙ୍କ ମଧ୍ୟରେ ଏବେ ଦ୍ୱନ୍ଦ୍ୱ ଆରମ୍ଭ ହେଇଯାଇଛି। ତେବେ କଣ ଅରୁଣାସୁରର ଅନ୍ତ ପାଇଁ ପ୍ରକୃତିର ନିୟମର ଉଲ୍ଲଂଘନ ହବ?
ଯଦି ସମସ୍ତ ମାର୍ଗ ଅବରୋଧ ହୋଇଯାଏ ତ ସୀମାର ଉଲ୍ଲଂଘନ କରିବା ଆବଶ୍ୟକ ହୋଇଥାଏ। ନାରଦ, ଗଣପତିଙ୍କର ଏହି କାର୍ଯ୍ୟରେ ମଧ୍ୟ ପ୍ରକୃତିର ଭଲ ଲୁଚି ରହିଛି।
ନାରାୟଣ ନାରାୟଣ।
ॐ गं गणपतये नमः। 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 ॐ गं गणपतये नमः।
ଏ କ'ଣ, ହଠାତ୍ ଆକାଶରେ ମେଘ କୋଉଠୁ ଘୋଟି ଆସିଲା? କିନ୍ତୁ ମତେ ମୋ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ପଡ଼ିବ।
ଇଏ କଣ? ସୂର୍ଯ୍ୟାସ୍ତ ହେଇଗଲା। ଏବେ ଗ୍ରାମବାସୀଙ୍କର ଶେଷ ଆଶା ବି ରହିଗଲା।
ଇଏ କୃଷ୍ଣର ଚାଲ ଅରୁଣାସୁର, ତମେ ତା ଷଡ଼ଯନ୍ତ୍ରରେ ଫସି ଯାଅ ନା। କୃଷ୍ଣର ଚାଲର ଉତ୍ତର ଦିଅ ଅରୁଣାସୁର।
ମୁଁ ଏଇଠି ଅଛି ଦେବୀ। ଏଇ ଭଁଅରମାନଙ୍କୁ ତୁମେ ନିଜର ଅସ୍ତ୍ର ଭାବୁଛ ନା? ଏବେ ଏଇ ଅସ୍ତ୍ର ମୋର ନୁହେଁ, ତୁମର ମୃତ୍ୟୁର କାରଣ ହେବ। ଏଇ ନିର୍ଭୟ ଦୃଷ୍ଟି ମତେ ଭୟଭୀତ କରିପାରିବନି। ମୋର ଏବେ କୌଣସି ଭୟ ନାହିଁ, କାରଣ ଏବେ ସୂର୍ଯ୍ୟାସ୍ତ ହେଇଯାଇଛି ଦେବୀ। କଣ ହେଲା? କୋଉଠି ହଜି ଯାଇଥିଲ ଦେବୀ? ନିଜ ପୁତ୍ରକୁ ସ୍ମରଣ କରୁଛ, ଯାହା ପ୍ରାଣର ଅନ୍ତ ହେଇଯାଇଛି, ନା ସେ ବୃନ୍ଦାବନବାସୀମାନଙ୍କ ମୃତ୍ୟୁ ପାଇଁ ଶୋକ କରୁଛ, ଯୋଉମାନେ ତୁମକୁ ଶକ୍ତିଶାଳୀ ଭାବି ତୁମର ଆରାଧନା କରୁଥିଲେ ଦେବୀ?
ତୁମର ଅନୁମାନ ଅନୁଚିତ ଅଟେ।
ଯାହାର କଳ୍ପନା କରି ତୁମର ଭୟ ସମାପ୍ତ ହୋଇଯାଇଛି, ସେହି ଭୟରେ କିଛି କ୍ଷଣ ଭିତରେ ତୁମର ନାଶ ହେବାକୁ ଯାଉଛି। ଦେଖ ଅରୁଣାସୁର, ସତ୍ୟର ସୂର୍ଯ୍ୟ ଏବେ ବି ଚମକୁଛି। ଏପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହେଇନାହିଁ। ଆକ୍ରମଣ!
ନା!
ନା ଅରୁଣାସୁର, ତମେ କୃଷ୍ଣର ଷଡ଼ଯନ୍ତ୍ରରେ ଫସିଯାଅ ନାହିଁ। ତମକୁ ଏ ଭ୍ରମରୀ ଦେବୀ ମାରି ପାରିବେନି। ତମେ ଅଳ୍ପ ସମୟ ଭିତରେ ଅମର ହେଇଯାଇଥାନ୍ତ, କିନ୍ତୁ ତମେ ବି ତା ଛଳନାରେ ପଡ଼ିଗଲ ଆଉ ନିଜର ବିବେକ ହରେଇ ବସିଲ।
ମାତା!
ରାଧା!
କାହ୍ନା, ବଳରାମ,
ତମେ ଦି ଜଣ ଠିକ ଅଛ ତ?
କାହ୍ନା, ବଳରାମ, ତମେ ଦି ଜଣ ଠିକ ଅଛ ତ? ସେ ଅସୁର ତମର କିଛି କ୍ଷତି କରିନି ତ?
ହଁ ମାତା, ଆମେ ଦୁହେଁ ପୁରା ଠିକ୍ ଅଛୁ। ସେ ଅସୁର ଆମର କିଛି ବି କ୍ଷତି କରିପାରିଲାନି।
କାହ୍ନା, ନିଶ୍ଚୟ ତୁ ତା ସହିତ ଯୁଦ୍ଧ କରିଥିବୁ, ଠିକ ନା?
ନାଇଁ ନାଇଁ ମାତା, ଆମେ ତ ଏଇଠି ଥିଲୁ। ଆମେ ସେ ଅସୁର ସହ ଯୁଦ୍ଧ କରିବାକୁ କେମିତି ଯାଇପାରିବୁ? କିନ୍ତୁ ଏବେ ତମେ ଏସବୁ କଥା ଛାଡ଼। ଏବେ ଆମେ ସମସ୍ତେ ସୁରକ୍ଷିତ ଅଛୁ ଆଉ ଅନ୍ଧକାର ରହିବନି, କାରଣ ସୂର୍ଯ୍ୟଦେବ ଆମକୁ ସାହାଯ୍ୟ କରିଛନ୍ତି।
କାହ୍ନା, ମୁଁ ତୋ କଥାକୁ ବେଳେବେଳେ ବୁଝି ବି ପାରୁନି।
ବାସ୍ ତମେ ଏତିକି ଜାଣି ରଖ ଯେ ଏବେ ଚିନ୍ତା କରିବାର ଆଉ କୌଣସି କାରଣ ନାହିଁ।
ଦେବୀ ଭ୍ରମରୀଙ୍କ ଶକ୍ତି ଅଧିକ ବୃଦ୍ଧି ପାଇବାରେ ଲାଗିଛି।
ଦେବୀ ପାର୍ବତୀ ଭ୍ରମରୀ ରୂପରେ ବହୁତ ଅଧିକ ସୌମ୍ୟ ଏବଂ ଶାନ୍ତ। ଦେବୀ ପାର୍ବତୀଙ୍କର ପ୍ରକୃତ ରୂପ ସମସ୍ତ ସୃଷ୍ଟି ପାଇଁ କଲ୍ୟାଣକାରୀ।
ଦେବୀ ପାର୍ବତୀ, ତୁମର ଭ୍ରମରୀ ଅବତାରର ଉଦ୍ଦେଶ୍ୟ ସଫଳ ହେଲା। ଏବେ ତୁମେ ଫେରି ଆସ ଦେବୀ।
ମୋର ରକ୍ତ ଆବଶ୍ୟକ। ଯାଅ, ରକ୍ତ ନେଇକି ଆସ।
ଭାଇ, ସେଇଟା ଦେଖେଇଲ ଟିକେ।
ଭାଇ, ଟିକେ ଶୀଘ୍ର ଶୀଘ୍ର କର, ସେପଟୁ ଘନ କଳା ମେଘ ମାଡ଼ି ମାଡ଼ି ଆସୁଛି।
ଏ ବିଚିତ୍ର ଭ୍ରମର କୁଆଡୁ ଆସିଲେ? ବଞ୍ଚାଅ, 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 ଆମକୁ ରକ୍ଷା କର, ବଞ୍ଚାଅ, ବଞ୍ଚାଅ, ଆମକୁ ରକ୍ଷା କର, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
ରକ୍ତ ପିଇଲେ ମତେ ତୃପ୍ତି ଲାଗୁଛି। ମୋର ରକ୍ତ ଦରକାର।
କାକି, ରହିଯାଅ।
କଣ ହେଲା?
କାହ୍ନା, କାହିଁକି ରୋକୁଛ ଆମକୁ? ଏଇ ମାଠିଆରେ ଲବଣୀ ନାହିଁ, ଆମେ ଜଳ ପାଇଁ ଯାଉଛୁ।
ଜାଣିଛି, କିନ୍ତୁ ଯମୁନା ନଦୀରେ ଜଳ ନାହିଁ, ଆଉ ସେଇଥିପାଇଁ ଆଜି ସମସ୍ତେ ନିଜ ନିଜ ଗୃହକୁ ଯାଅ ଆଉ ମୋ ପାଇଁ ଲବଣୀ କର।
ଆଉ ଜଳ ତ ତମେ ନେଇ ଆସିବ ନା ଆମ ପାଇଁ। ଏବେ ଛାଡ଼ିଦିଅ ଆମକୁ, ବିଳମ୍ବ ହେଇଯାଉଛି କାହ୍ନା।
ଶୁଣ ମୋ କଥା, ସେଠିକି ଯାଅନି, ସେଠି ସଙ୍କଟ ଅଛି।
କାହ୍ନା, ଦେଖ, ଗୃହରେ ବହୁତ କାମ ବାକି ଅଛି, ତେଣୁ ଆମେ ଏଠି ଠିଆ ହେଇ ତମ ସହ କଥା ହେଇ ସମୟ ବ୍ୟର୍ଥ କରିବାକୁ ଚାହୁଁନୁ।
କାହ୍ନା,
ତୁମେ ସମସ୍ତେ କାହ୍ନାକୁ ନିଜ ସହିତ ଖେଳିବାକୁ ନଉନ, ସିଏ ଆମ ପଛରେ ପଡ଼ିଛି।
କାକି, ଏବେ ସେ ତମକୁ ରୋକିବେନି, ତମେ ଯାଅ। ଚାଲ କାହ୍ନା, ଖେଳିବା।
ହଁ ହଁ, ଚାଲ ନା କାହ୍ନା।
କାହ୍ନା, ଆଜି ପ୍ରଥମ ଥର ଦେଖୁଛି ଯେ ଖେଳିବା କଥା ଶୁଣି ତୁମ ମୁହଁରେ ହସ ହିଁ ନାହିଁ।
ନାଇଁ ନାଇଁ, ଏମିତି କିଛି କଥା ନାହିଁ ମିତ୍ର।
କାହ୍ନା, ଏମିତିରେ ତ ତମ କଥା ଏଠି କେହି ବି ମାନିବେନି। ସେମାନେ ସତ୍ୟ କଥା କଣ ଜାଣିଛନ୍ତି?
ଚାଲ, ଆମେ ସମସ୍ତେ ଲୁଚକାଳି ଖେଳିବା, ବହୁତ ଆନନ୍ଦ ଲାଗିବ।
ହଁ ହଁ କାହ୍ନା, ସର୍ବପ୍ରଥମେ ତୁମେ ଆମକୁ ଧରିବ। ଚାଲ କାହ୍ନା, ଖେଳିବା, ଚାଲ।
ଗୁରୁଦେବ, ଯାହା ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଆପଣଙ୍କ ମନ ପୁରାପୁରି ପ୍ରସନ୍ନ ହେଇଯିବ। ଏଇ ଦେଖନ୍ତୁ। ଏଇ ଦେଖନ୍ତୁ ଗୁରୁଦେବ, ଏଇ ଦୂରଦର୍ଶୀ ପାତ୍ର ଆପଣଙ୍କୁ କେବେ ବି ନିରାଶ କରିବନି।
ନା କଂସ, ମୁଁ ଏଇ ଷଡ଼ଯନ୍ତ୍ର ଦେଖିପାରିବିନି। ମୁଁ ମୋର ଶ୍ରେଷ୍ଠ ଶିଷ୍ୟକୁ ହରେଇଲି। ସେ କୃଷ୍ଣ ଆଉ ଭ୍ରମରୀ ଦେବୀଙ୍କ ଚାଲ କାରଣରୁ ମୋ ଶିଷ୍ୟର ଅନ୍ତ ହେଲା, ଆଉ ତା ସହିତ ଅସୁର ସାମ୍ରାଜ୍ୟର ଅନ୍ତିମ ଆଶା ମଧ୍ୟ ଅନ୍ତ ହେଇଗଲା। ଏବେ ସେ ଯନ୍ତ୍ରକୁ ଦେଖିଲେ କଣ ଲାଭ ହବ କଂସ?
ଲାଭ ଅଛି ଗୁରୁଦେବ, ଲାଭ ଅଛି। ଏଇ ଦୂରଦର୍ଶୀ ପାତ୍ର ଆପଣଙ୍କୁ ଦେବତାମାନଙ୍କ ଛଳନା ବିଷୟରେ ଜଣେଇବ। ଯୋଉ ଶକ୍ତି କାରଣରୁ ଦେବତାମାନେ ଛଳରେ ଅରୁଣାସୁରକୁ ବଧ କଲେ, ସେଇ ଶକ୍ତି ଭ୍ରମରୀ ଦେବୀ ଭୟ ହେଇ ସମ୍ପୂର୍ଣ୍ଣ ସୃଷ୍ଟିରେ ବୁଲୁଛନ୍ତି।
1, 2, 3। ଲାଗୁଛି ସମସ୍ତେ ଲୁଚିଗଲେ।
କାଲି ତମ ଗ୍ରାମରେ ବଡ଼ ବିଚିତ୍ର ଦଶା ହେଇଯାଇଥିଲା। ଏତେ ଜଣ ଗ୍ରାମବାସୀ ମୃତପ୍ରାୟ ହେଇଯାଇଥିଲେ। ଜୀବିତ ହବାର କୌଣସି ଆଶା ହିଁ ନଥିଲା। କୌଣସି ଦେବୀଙ୍କ କୃପାରୁ ରକ୍ଷା ପାଇଗଲେ ସମସ୍ତେ।
ହଁ, ଆମ ରକ୍ଷା ସେ ଦେବୀଙ୍କ ପାଇଁ ହେଲା। ବୃନ୍ଦାବନ ଉପରେ ଦେବୀ ଦେବତାଙ୍କର ବିଶେଷ କୃପା ଅଛି।
ଇଏ କଣ? ଇଏ କେମିତିକା ଧ୍ୱନି?
ଏ କୃଷ୍ଣ କରୁଛି କଣ?
ସିଏ ଆମକୁ ଖୋଜିବାକୁ ତ ଆସୁନି।
ମାତା!
ଆଚ୍ଛା ରାଧା, ତେବେ ତମେ ଏଇଠି ଲୁଚିଥିଲ।
କାହ୍ନା, ମୁଁ ସେ ଗଛ ପଛପଟେ ଲୁଚିଥିଲି, ସେଠି ପାଦରେ କଣ୍ଟା ଫୁଟିଗଲା। କାହ୍ନା, ଆଜି ତମ ମୁହଁ ଏତେ ଉଦାସ କାହିଁକି ଦିଶୁଛି? ମୁଁ ଆଜି ସକାଳୁ ଦେଖୁଛି, ଆଜି ତମେ ପ୍ରସନ୍ନ ନାହଁ କି କାହ୍ନା?
ହଁ କାହ୍ନା, କଣ ହେଇଛି? ତମେ ଠିକ ଅଛ ତ?
ମୁଁ ସେ ବାସ୍ ଏମିତି, ମୁଁ ଠିକ ଅଛି।
କାହ୍ନା!
ଆମକୁ ଖୁବ୍ ଶୀଘ୍ର କାହ୍ନାକୁ ଗୃହକୁ ନେବାକୁ ପଡ଼ିବ।
ଆରେ କାହ୍ନା, କାହ୍ନାର କଣ ହେଲା?
ଖେଳୁ ଖେଳୁ କେଜାଣି ହଠାତ୍ କାହ୍ନାର କଣ ଯେ ହେଇଗଲା।
ହେ ଶ୍ରୀହରି, କାହ୍ନାକୁ ରକ୍ଷା କରନ୍ତୁ।
କାହ୍ନା, କାହ୍ନା ମୂର୍ଚ୍ଛିତ ହେଇଗଲା, କାହ୍ନା ମୂର୍ଚ୍ଛିତ ହେଇଗଲା।
ହଁ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଶୀଘ୍ର।
ମୋର ରକ୍ତପାନ କରିବାର ଅଛି, ମତେ ରକ୍ତ ଦିଅ।
ହେ ଶ୍ରୀହରି, ଆମ କାହ୍ନାର କଣ ହେଲା କେଜାଣି, ତାକୁ ରକ୍ଷା କରନ୍ତୁ ପ୍ରଭୁ। ଯଶୋଦା ରାଣୀ!
ବହୁତ ବଢିଆ କାହ୍ନା, କେତେ ସୁନ୍ଦର ଉପାୟ ବାହାର କରିଛ ତମେ।
କାହ୍ନା, କାହ୍ନା, କଣ ହେଲା ତାର? ଇଏ ଠିକ ଅଛି ତ? ହଁ, ଚାଲ ତାକୁ ଭିତରକୁ ନେଇ ଚାଲ, ଚାଲ। କାହ୍ନା, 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 କଣ ହେଲା ତୋର? ଆରେ କେହି ଯାଅ, ଶୀଘ୍ର ଯାଅ, ବୈଦ୍ୟଙ୍କୁ ଡାକ, ଯାଅ।
ମାତା।
କାହ୍ନା, କାହ୍ନା, ତୋର କଣ ହେଇଥିଲା କାହ୍ନା? ତୁ ଠିକ ଅଛୁ ତ?
ଜଣା ନାହିଁ ମାତା, କିନ୍ତୁ ତମେ ସମସ୍ତେ ଏଠି ଏକତ୍ରିତ କାହିଁକି ହେଇଛ? ସବୁ ଠିକ ଅଛି ତ ମାତା?
ତୁ ମୂର୍ଚ୍ଛିତ ହେଇଯାଇଥିଲୁ କାହ୍ନା। ୟାଠାରୁ ବଡ଼ ବିପଦ ଆମ ପାଇଁ ଆଉ କଣ ହେଇପାରେ? ମୁଁ ତ ଗୃହରେ ରୋଷେଇ କରୁଥିଲି, ଯଶୋଦାର ଡାକ ଶୁଣି ଚାଲି ଆସିଲି। ମୁଁ ଯାଉଛି।
କାକି, ଆଉ କିଛି ସମୟ ଏଇଠି ରୁହ ନା ତମେ।
ନାଇଁ ବଳରାମ, କାକିଙ୍କୁ ଯିବାକୁ ଦେ। ତୁ ଏବେ ଶୁଣିଲୁ ନା, ସେ ଚୁଲି ଉପରେ ଭୋଜନ ପ୍ରସ୍ତୁତ କରୁଥିଲେ ବୋଲି କହିଲେ ନା? ଯଦି ସେ ନ ଯିବେ ତାହେଲେ ଭୋଜନ ପୋଡ଼ିଯିବ।
ଆରେ ଯଶୋଦା, ବାହାରେ ବହୁତ ଗୁଡେ କୀଟ ବୃନ୍ଦାବନ ଉପରେ ଆକ୍ରମଣ କରିଛନ୍ତି।
ମତେ ରକ୍ତପାନ କରିବାର ଅଛି। ମତେ ଏଇ ଗୃହରୁ ରକ୍ତର ଗନ୍ଧ ଆସୁଛି। ରକ୍ତ ଦିଅ ମତେ।
ଏଇ ବିନାଶ ଲୀଳାର ଅନ୍ତ ଏବେ ଆପଣ ହିଁ କରିପାରିବେ ମହାଦେବ। ଶକ୍ତିକୁ ପୁନଃ ପୂର୍ବ ରୂପକୁ ଆଣନ୍ତୁ ମହାଦେବ।
ବ୍ରହ୍ମଦେବ, ଯଦି ମୁଁ ଦେବୀ ଭ୍ରମରୀଙ୍କୁ ରୋକିପାରନ୍ତି, ତେବେ ଏ ବିନାଶ ଲୀଳାକୁ ରୋକି ସାରନ୍ତିଣି ବ୍ରହ୍ମଦେବ।
ହେ ମହାଦେବ, ଯଦି ଆପଣ କିଛି କରିପାରିବେନି, ତେବେ ସୃଷ୍ଟିକୁ ଏ ବିନାଶକାରୀ ପରିସ୍ଥିତିରୁ କିଏ ରକ୍ଷା କରିବ?
ଦେବୀ ପାର୍ବତୀଙ୍କ ଏ ରୂପରେ ସଙ୍କଟ ଟାଳିବା ଅତ୍ୟନ୍ତ କଠିନ ନାରାୟଣ, କାହିଁକିନା ଏ ଭ୍ରମରଙ୍କୁ ଦେବୀ ପାର୍ବତୀ ନିଜେ ଆବାହନ କରିଛନ୍ତି। ଏବେ ଚାହିଁଲେ ବି ଦେବୀ ପାର୍ବତୀଙ୍କ ଶରୀରରୁ ଏ ଭ୍ରମରଙ୍କୁ ଅଲଗା କରିହେବନି।
ଭାରି ଅଦ୍ଭୁତ ଲୀଳା। ଯେଉଁ ରୂପ ସ୍ୱୟଂ ପାର୍ବତୀ ସଂସାର ରକ୍ଷା ପାଇଁ ରଚିଥିଲେ, ଏବେ ସେହି ରୂପ ସଂସାର ପାଇଁ ବିପଦ ପାଲଟିଛି।